ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଭଲ କାମ କରିବା ପାଇଁ ଅରବିନ୍ଦଙ୍କୁ ସୁଯୋଗ ଦିଆଯାଇଥିଲା, କିନ୍ତୁ ପାଟକୁରାରେ କିଛି କରୁନଥିଲେ ବିଧାୟକ। ପାଟକୁରା ଲୋକ ହଇରାଣ ହେଉଥିଲେ। ଯିଏ ଲୋକଙ୍କୁ ହଇରାଣ କରିବ ତାକୁ ବାହାର କରି ଦିଆଯିବ ବୋଲି ନବୀନ କହିଛନ୍ତି। ଗତ 15 ତାରିଖରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଥିଲା। ନିଲମ୍ବନ ପଛର କାରଣ ସମ୍ପର୍କରେ କୁହାଯାଇଥିଲା ଯେ ଦଳ ବିରୋଧୀ କାର୍ଯ୍ୟ ଏବଂ ବିଶ୍ୱାସଘାତକତା। କିନ୍ତୁ ଆଜି ନବୀନ କହିଛନ୍ତି କି ଅରବିନ୍ଦଙ୍କୁ ସୁଯୋଗ ଦିଆଯାଇଥିଲା ପାଟକୁରା ପାଇଁ ଭଲ କାମ କରିବାକୁ, କିନ୍ତୁ ସେ କଲେନି, ଓଲଟା ଲୋକେ ହଇରାଣ ହେଲେ। ଆଉ ଯେଉଁଠି ଲୋକ ହଇରାଣ ହେବେ, ଲୋକଙ୍କୁ ଯିଏ ହଇରାଣ କରିବ ତାଙ୍କୁ ମୁଁ ଦଳରୁ ବାହାର କରିଦେବି। ଆସନ୍ତୁ ଶୁଣିନେବା କ'ଣ କହିଛନ୍ତି ନବୀନ ପଟ୍ଟନାୟକ।
एक आदमी को चांस दिया था कि वो कुछ काम करे आपके लिए, आपके निर्वाचन मंडली के लिए, पर फिर पता चला कि वो हमारा काम, अच्छा सुंदर काम काट रहा था पाटकुरा के लिए और पाटकुरा के लोग परेशान कर रहा था। तो लोग हमारे पार्टी में जो हमारे लोगों को परेशान करते हैं, उनको आप जानते हैं मैं हर वक्त निकाल देता हूँ। बीजेपी के लोग को परेशान ना करें। तो आप सब खुश रहिए, अच्छा काम करिए, आपके लिए बहुत अच्छा लीडर जरूर डालेंगे।
ଆକ୍ସନ ମୁଡ୍କୁ ଆସିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ଦୁଇ ବିଧାୟକଙ୍କୁ ନିଲମ୍ବନ କଲେ। ନବୀନଙ୍କ ଏହି ଆକ୍ସନ ମୁଡ୍ ଦେଖି ଏବେ ବିଜେଡି ନେତାଙ୍କ ମନରେ ଛନକା ପଶିଛି। ଦୁଇ ବିଧାୟକଙ୍କୁ ନିଲମ୍ବନ ପାଇଁ ନବୀନ ନିଷ୍ପତ୍ତି ନେବା ପରଠାରୁ ବିଜେଡିର ଅନେକ ନେତାଙ୍କ ମୁହଁ ଏକଦମ ଚୁପ୍। ଅଧିକାଂଶ ନିଷ୍ପତ୍ତି ସପକ୍ଷରେ କହୁନାହାନ୍ତି କି ବିପକ୍ଷରେ ବି ମୁହଁ ଖୋଲୁନାହାନ୍ତି। ଆଉ ଯେଉଁମାନେ କହୁଛନ୍ତି ସେମାନେ ବେଶ ମାପି ଚୁପି ପ୍ରତିକ୍ରିୟା ରଖିଛନ୍ତି। ରାଜନୀତି ବିଶେଷଜ୍ଞଙ୍କ କହିବା କଥା ଯେ କାର୍ଯ୍ୟାନୁଷ୍ଠାନ ଭୟରେ ଏବେ ସବୁ ଚୁପ୍, କାରଣ ଆଗକୁ ଜିଲ୍ଲା ପରିଷଦ ନିର୍ବାଚନ, ନିର୍ବାଚନ ବେଳେ ଦଳୀୟ ପାଣ୍ଠି, ଦଳୀୟ ଚିହ୍ନ ବି ଗୁରୁତ୍ୱ ରଖେ।
ଦୁଇ ବିଧାୟକଙ୍କ ନିଲମ୍ବନ ପରେ ବିଜେଡିର ଅସନ୍ତୁଷ୍ଟ ନେତାଙ୍କ ଭିତରେ ଏକ ପ୍ରକାର ଅସମ୍ଭବ ନୀରବତା ଦେଖିବାକୁ ମିଳିଛି। ହୁଏତ କାର୍ଯ୍ୟାନୁଷ୍ଠାନ ଭୟରେ ଏହି ନେତାମାନେ ମୁହଁ ଖୋଲିବାକୁ ଉଚିତ ମନେ କରୁନାହାନ୍ତି। ବିଭିନ୍ନ ସମୟରେ ମେଳି କରୁଥିବା ଓ ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଥିବା ଏହି ନେତାମାନଙ୍କର ଏଭଳି ନୀରବତାକୁ ନେଇ ଏବେ ଅନେକ ଚର୍ଚ୍ଚା।
ବିଗତ କିଛି ଦିନ ହେବ ବିଜେଡି ନେତାଙ୍କ ଏଭଳି କିଛି ଆଭିମୁଖ୍ୟ ଦଳକୁ ଅଡୁଆରେ ପକାଇଥିଲା। ବିଭିନ୍ନ ସ୍ଥାନରେ ମେଳି ବାନ୍ଧୁଥିଲେ ଭିନ୍ନ ଭିନ୍ନ ନେତା। ପ୍ରଥମେ ଚନ୍ଦକାରେ 50ରୁ ଅଧିକ ପୂର୍ବତନ ବିଧାୟକ ଓ ସାଂସଦ ମିଳିକରି ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ ବାସୁଦେବପୁରରେ ଭୋଜି ଓ ଯାଜପୁରରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟରେ ବି ଏକାଠି ହୋଇଥିଲେ ଏମାନଙ୍କ ମଧ୍ୟରୁ କିଛି ନେତା। ଏପରିକି କିଛି ନେତା ବିଭିନ୍ନ ସମୟରେ ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲେ। କିନ୍ତୁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ନିଲମ୍ବନ ପରେ ବିଜେଡିରେ ଯେପରି ନୀରବତା ଖେଳିଯାଇଛି, କାରଣ କୌଣସି ନେତା ମୁହଁ ଖୋଲିବାକୁ ଉଚିତ ମନେ କରୁନାହାନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ କାର୍ଯ୍ୟାନୁଷ୍ଠାନ ଭୟରେ ଏବେ ନେତାମାନେ ଚୁପ୍, କାରଣ ଆଗକୁ ଜିଲ୍ଲା ପରିଷଦ ନିର୍ବାଚନ ଥିବାରୁ ଦଳୀୟ ପାଣ୍ଠି ଓ ଦଳୀୟ ସିମ୍ବଲ ଏହି ନେତାଙ୍କ ପାଇଁ ବେଶ ଗୁରୁତ୍ୱ ରଖୁଛି।